ଏ ଯୋଉ ଫିଲ୍ମଟା ରିଲିଜ ହେଇଥିଲା, ଇଏ ମାନେ ଅଲ୍ ଓଭର ଓଡ଼ିଶାରେ ସେତେବେଳେ ପୁରା
ସେ ଟାଇମ୍
ନା, ପୁରୀରେ ଗୋଟେ ହଲରେ ହିଁ ହେଇଥିଲା।
ଲକ୍ଷ୍ମୀ ଟକିଜରେ ପୁରୀରେ ହେଇଥିଲା।
ଗୋଟିଏ ହଲରେ
ହଁ।
ବାସ୍।
ପଇସା ଉଠିଲା।
ନା, ସେଇଟା ତାର ଗୋଟେ ଷ୍ଟୋରି ଅଛି, ମୁଁ କହୁଛି। ମାନେ ତାର ଷ୍ଟୋରି କ'ଣ ତ, ଯୋଉଟାକି ଆଜିକା ଡେଟ୍ରେ କହୁଛନ୍ତି କି ଫିମେଲ୍ ମାନଙ୍କୁ ବେଶୀ ପେମେଣ୍ଟ କରାହଉନି, ତ ସେଇଟା ଓଲିଉଡ଼ ବାଲା ଆଗକୁ ହିଁ ସେଇଟା କରିଦେଇଥିଲେ। ହେଲା, ତ ସୀତା କ୍ୟାରେକ୍ଟର ଯେ 150 ରୁପିଜ୍ ହିଁ ତାଙ୍କୁ ପେମେଣ୍ଟ ହେଇଥିଲା।
କରିସାରିଥିଲେ।
ତ ଦୋକାନକୁ ଗଲେ, 10 ଟଙ୍କା ଦେଲେ ଭାଇ, 100 ଗୀତ ଆସିଲା।
ଗୀତ ଆସିଲା।
ଆଉ ତ ଟିଭି ନେଇକି ଲାଭ କ'ଣ?
ତା ପାଖରେ ତାପରେ ଯାହା ପାଖରେ ମୋବାଇଲ ନଥିଲା, ସେମାନେ ଆଇପଡ୍ ବି କିଣି ଦଉଥିଲେ।
ଫୋନରେ ତ ଶୁଣିବ ସିନା।
ହଁ, ସେତେବେଳେ ଆଇପଡ଼ର ବି ୟୁଜ୍ ବହୁତ ମାନେ ଚାଲୁଥିଲା।
ଆଇପଡ଼ ଗୋଟେ ସେଇ ଟାଇମ୍ରେ ଗୋଟେ ଏରା ଥିଲା। ଏରା ଥିଲା।
ଚାହିଦା ଥିଲା।
ଟିଭିରେ ଆମର ସେ ଟାଇମ୍ରେ ଯେଉଁ ଆଲବମ୍ରୁ ସିଧା ହେଇଥିଲେ ଅନୁଭବ କେବଳ। ଫାଷ୍ଟ ମୁଭି 2004 ମସିହାରେ I love you. ହଁ, ସବୁ ଜାଣିଛ, ଆଗରୁ ଇନଷ୍ଟା ଫିନଷ୍ଟାରେ ଆଇ ଯେଉଁ କ'ଣ କି ଅନୁଭବ ଫାଷ୍ଟ ମୁଭି କ'ଣ, ଝିଅ ପଚାରନ୍ତି, ସେ କହେ I love you. ହଁ, ତାପରେ ଚାଲିଥିଲା ସେଗୁଡ଼ା, ଯାତ୍ରା ଗୋଟେ ଚାଲିଥିଲା।
ସେଇ ଟାଇମ୍ର ସେ ହାଇଏଷ୍ଟ ଗ୍ରସର ଥିଲା। ସେଇ ଟାଇମ୍ରେ 2 କୋଟି ପାଖାପାଖି ସେ ଇନକମ୍ କରିଥିଲା।
ଇନକମ୍। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସେଇ ଖଟିକୁ, ଯାହାର ନାଁ ହେଉଛି ଓଡ଼ିଆ ଖଟି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶା ଚଳଚ୍ଚିତ୍ର ଜଗତର ଉତ୍ଥାନ ଏବଂ ପତନ। ତ ଚାଲନ୍ତୁ ଆରମ୍ଭ କରିବା।
ନମସ୍କାର, ମୋ ନାଁ ଲୋକେଶ। ତ ଆଜି ଯେତେବେଳେ ଆମେ ଓଡ଼ିଆ ସିନେ ଜଗତର ମାନେ ଉତ୍ଥାନ ପତନ ବିଷୟରେ କହୁଛୁ, ତ ସବୁଠୁ ଆଗ ଆମେ ଜାଣିବା କି ଓଡ଼ିଆ ସିନେ ଜଗତ ଆରମ୍ଭ କେବେ ହେଇଥିଲା ବା ତା ଜନ୍ମ କେଉଁଠୁ ହେଇଥିଲା।
ହଁ।
ତ ଯେମିତି ଆମେ ସମସ୍ତେ ଜାଣିଛେ କି ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ,
ହଁ।
ଆଚ୍ଛା।
ହୁଁ।
ଯେଉଁଟାକି 1936 ମସିହାରେ ରିଲିଜ୍ ହେଇଥିଲା, ଲକ୍ଷ୍ମୀ ଟକିଜରେ ପୁରୀରେ ପଡ଼ିଥିଲା।
ହଁ।
ଆଉ ତାକୁ ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତ ସେ ଟାଇମ୍ରେ ଏଇଟା ଗୋଟେ ବହୁତ ହି ବୋଲ୍ଡ ଷ୍ଟେପ୍ ଥିଲା, because British ସମୟରେ ଏଇଟା ହେଇଥିଲା। ଆଉ 30,000 ଟଙ୍କା ଗୋଟେ ଫିଲ୍ମରେ ଲାଗିଥିଲା ବଜେଟ୍, ଯେଉଁଟାକି ମାନେ ସେଇ ଟାଇମ୍ରେ ମାନେ ଗୋଟେ
ସେ ଟାଇମରେ 30,000 ତ ବହୁତ ହେଇଥିବ।
ସେ ଟାଇମ୍ରେ ବହୁତ
30,000 ବହୁତ।
ବହୁତ ଟଙ୍କା। ତ ଯେମିତି ମୁଁ କହିଲି କି ସେଇ ଟାଇମ୍ରେ 30,000 ଟଙ୍କା ବଜେଟ୍ ବି ଲଗେଇବା ଗୋଟେ ଫିଲ୍ମରେ ବହୁତ ହି ମାନେ
ହଁ,
ସେତେବେଳେ 30,000 ଲାଗିଥିଲା, ଏବେ କହୁଛନ୍ତି ବଜେଟ୍ ନାହିଁ, ବଜେଟ୍ ନାହିଁ।
କଷ୍ଟକର ଜିନିଷ ଥିଲା। ସେତେବେଳେ ବି 30,000 ଟଙ୍କା ଲାଗିଥିଲା।
30,000 ବହୁତ ସେତେବେଳୁ।
ଯାହାର କରିବାର ପ୍ୟାସନ୍ ଥିବ, ସେ ତ ଯୋଉଠୁ ହେଲେ ବି କରିଦେବ।
ସିଏ ତ ହଁ, ସେ ତ କରିକି ଦବ, ଛାଡ଼।
ତ ସେଇ ଟାଇମ୍ରେ ଆକ୍ଚୁଆଲି କହିବାକୁ ଗଲେ ହେଭିଲି ଆମେ ଆମର ଓଡ଼ିଶାରେ ସେମିତି କିଛି ସେଟଅପ୍ ନଥିଲା। ତ ଆମେ ବେସିକାଲି କୋଲକାତା, ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡେଣ୍ଟ ହେଉଥିଲୁ।
ତାଙ୍କ ଉପରେ, ହଁ।
ଆର୍ଟିଷ୍ଟ ବି ସେଇପଟୁ ଆସୁଥିଲେ, ବହୁତ ଟେକ୍ନିକାଲ ଜିନିଷ ବି ସେଇଠୁ ଆମର ଦରକାର ପଡ଼ୁଥିଲା। ତ ସେଇ ଟାଇମ୍
ଏ ଯୋଉ ଫିଲ୍ମଟା ରିଲିଜ ହେଇଥିଲା, ଇଏ ମାନେ ଅଲ୍ ଓଭର ଓଡ଼ିଶାରେ ସେତେବେଳେ ପୁରା
ନା, ପୁରୀରେ ଗୋଟେ ହଲରେ ହିଁ ହେଇଥିଲା।
ଲକ୍ଷ୍ମୀ ଟକିଜରେ ପୁରୀରେ ହେଇଥିଲା।
ଗୋଟିଏ ହଲରେ
ହଁ।
ବାସ୍।
ପଇସା ଉଠିଲା।
ନା, ସେଇଟା ତାର ଗୋଟେ ଷ୍ଟୋରି ଅଛି, ମୁଁ କହୁଛି। ମାନେ ତାର ଷ୍ଟୋରି କ'ଣ, ତ ଲକ୍ଷ୍ମୀ ଟକିଜ ପୁରୀରେ ସେଇଟା ହେଇଥିଲା। ତାପରେ ତାଙ୍କର ଯିଏ ରାମ ଯିଏ କ୍ୟାରେକ୍ଟର ରୋଲ୍ କରିଥିଲେ, ତାଙ୍କୁ ମିଳିଥିଲା ସେଇ ଟାଇମ୍ରେ ଦରମା ମିଳିଥିଲା 120 ଟଙ୍କା।
ନା, ସେତେବେଳେ 120।
ମାନେ ସେତେବେଳେ 120 ଟଙ୍କା ବି ବହୁତ ହେଲା।
ହଁ, ମାନେ
ବହୁତ ହେଇଥିବ।
ଆଉ ସିଏ ଜଣେ ବେଙ୍ଗଲୀ ହିଁ କରିଥିଲେ। ତାପରେ ଲକ୍ଷ୍ମଣ କ୍ୟାରେକ୍ଟର ଯିଏ କରିଥିଲେ, ତାଙ୍କୁ କେବଳ ଯିବା ଆସିବା କନଭେୟାନ୍ସ ଆଲାଉନ୍ସ ମିଳିଥିଲା 35 ଟଙ୍କା ହେଲା।
ଆରେ ଭାଇ, ଗୋଟେ ସକାଳୁ ଆମ ବ୍ରେକଫାଷ୍ଟ ଖାଇଲେ ଚଳେ, ଆଉ କ'ଣ? ଦହିବରା ହିଁ 40 ଟଙ୍କା ନହେଲେ ହଉନି।
ହଁ,
ତାପରେ ସୀତା ଯିଏ ରୋଲ୍ କରିଥିଲେ, ତାଙ୍କୁ ମିଳିଥିଲା 150 ଟଙ୍କା, କାହିଁକିନା ସୀତା ବିବାହ ଯେହେତୁ ହେଲା, ତ ତାଙ୍କ ଫିମେଲ୍ ଇଏ କ୍ୟାରେକ୍ଟରଟା।
ମାନେ ସେତେବେଳେ ତାହେଲେ ଫିମେଲ ଆର୍ଟିଷ୍ଟକୁ ମାନେ ସିଆଡ଼ୁ ହିଁ ଆମର ଅଧିକା ପଇସା ଦିଆ ହୁଏ।
ଅଧିକ ପଇସା
ତ ଆଜିକା ଡେଟ୍ରେ ଯେଉଁଠି କଣ୍ଟ୍ରୋଭର୍ସି ହେଉଛି କି ଫିମେଲକୁ ପେମେଣ୍ଟ ହେଉନି, ସେତେବେଳେ ପ୍ରଥମ ଫିଲ୍ମ ଓଡ଼ିଆ ବାଲା କରିଦେଇଥିଲେ 150 ଟଙ୍କା ଲେଡି ଆକ୍ଟ୍ରେସକୁ।
150 ଦେଇଥିଲା।
ତ ଯେଉଁଟାକି ଆଜିକା ଡେଟ୍ରେ କହୁଛନ୍ତି କି ଫିମେଲ୍ ମାନଙ୍କୁ ବେଶୀ ପେମେଣ୍ଟ କରାହଉନି, ତ ସେଇଟା ଓଲିଉଡ଼ ବାଲା ଆଗକୁ ହିଁ ସେଇଟା କରିଦେଇଥିଲେ।
କରିସାରିଥିଲେ।
କରିସାରିଥିଲେ।
ହେଲା, ତ ସୀତା କ୍ୟାରେକ୍ଟର ଯେ 150 ରୁପିଜ୍ ହିଁ ତାଙ୍କୁ ପେମେଣ୍ଟ ହେଇଥିଲା। ତ ତାପରେ ଯଦି ଆମେ ଆଗକୁ ବଢ଼ିବା କି ସେକେଣ୍ଡ ଫିଲ୍ମ ହେବାକୁ ଆମକୁ ବହୁତ ସମୟ ଲାଗିଥିଲା। ସେକେଣ୍ଡ ଫିଲ୍ମ ଯେଉଁଟା ହେଇଥିଲା ଲଳିତା ବୋଲି, ଏଇଟା 1940, 15 ବର୍ଷ କି 13 ବର୍ଷ ପାଖାପାଖି ପରେ 1949ରେ ସେ ଫିଲ୍ମ ହେଇଥିଲା।
15 ବର୍ଷ ପରେ ହେଇଥିଲା ବୋଧେ। ପାଖାପାଖି ହେଇଥିଲା।
କ'ଣ ପାଇଁ ନା ସୀତା ବିବାହ ଯେଉଁ ହେଇଥିଲା କେବଳ ଗୋଟିଏ ହଲ୍ରେ ପଡ଼ିଥିଲା ଆଉ ହେଭି ଲସ୍ ପଡ଼ିଥିଲା। ମାନେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ମାନେ ସେ ଟୋଟାଲ ଡେପ୍ଟରେ ପଳେଇଲେ କି ଭାଇ, ମୁଁ ଯାହାଠୁ ଧାରରେ ଆଣିଥିଲି ପଇସା ତାକୁ ଫେରେଇ ପାରିବିନି। କାହିଁକିନା ସେଇ ଟାଇମ୍ରେ ନୂଆ ଫିଲ୍ମ ହେଲେ ବି ଫିଲ୍ମରେ ଚାହିଦା ଏତେ ନଥିଲା, ଓଡ଼ିଆ ଲୋକ ଫିଲ୍ମ ଏତେ ବୁଝୁନଥିଲେ ଜିନିଷଟା, ଏତେ ଏଣ୍ଟରଟେନମେଣ୍ଟ କିଛି ହେଇନଥିଲା, ବାସ୍ ଗୋଟେ ପ୍ୟାସନ୍ ଫିଲ୍ମ ହେଇଥିଲା।
ବୁଝୁନଥିଲେ।
ତାପରେ ତାକୁ ମାନେ ଗୋଟେ ସଷ୍ଟେନ୍ କରିବାଟାକୁ ରିକଭର କରିବା ଲସ୍ଟା ବି ଭାରି କଷ୍ଟ ତାଙ୍କୁ ହେଇଯାଇଥିଲା। ତ ତାପରେ ଲଳିତା ଯେଉଁ ଫିଲ୍ମ ହେଲା 13 ବର୍ଷ ପରେ ହେଲା। ତା ତ ଯେମିତିକି ଆମେ ଜାଣିଲେ କି ସୁନ୍ଦର ଦେବ ଗୋସ୍ୱାମୀଙ୍କର ଯେଉଁ ପ୍ରଥମ ଫିଲ୍ମ ସୀତା ବିବାହ, ସେଇଟାକୁ ତାଙ୍କୁ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆଉ ଯେହେତୁ ଗୋଟିଏ ହଲ୍ରେ ମାନେ ପଡ଼ିଥିଲା, ତ ତାଙ୍କୁ ଲସ୍ଟା ରିକଭର କରିବାକୁ ତାଙ୍କୁ ବହୁତ କଷ୍ଟ ହେଇଥିଲା।
ତ ତାପରେ ସେଇଥିପାଇଁ ହିଁ ଦ୍ୱିତୀୟ ଫିଲ୍ମ ଯେଉଁଟା ଲଳିତା ହେବାକୁ ଆମକୁ 13-15 ବର୍ଷ ପାଖାପାଖି ଲାଗିଯାଇଥିଲା, କାହିଁକିନା ଫିଲ୍ମରେ ଚାହିଦା ସେଇ ଟାଇମ୍ରେ ଏତେ ଲୋକ ନଥିଲା, ତ ଲୋକ ଜାଣୁନଥିଲେ ଫିଲ୍ମ କ'ଣ। ଗୋଟେ ସେମାନେ ତାଙ୍କର ଗୋଟେ ପ୍ୟାସନ୍ ପାଇଁ ଫିଲ୍ମ ବନେଇଥିଲେ। ତ
ତାହେଲେ ଲୋକମାନେ ଦେଖନ୍ତି ସେ ଟାଇମ୍ରେ କ'ଣ, ଯେହେତୁ ମାନେ ମୁଭି ଚାଲୁନି, ତାହେଲେ ଦେଖୁଥିବେ ସେ ଟାଇମ୍ରେ କ'ଣ?
ଯାତ୍ରା ଚାଲିଥିଲା, ଆମର ନାଟକ ଚାଲିଥିଲା ଗାଁ ଗାଁରେ, ଯେମିତି ଆମର ଗୋଟେ ହୁଏନି ରାମଙ୍କର ଇଏ ଯୋଉ ସେ ପ୍ଲେ ଗୁଡ଼ା ଚାଲିଥିଲା।
ରାମଲୀଳା।
ମାନେ ସେବେଠୁ ଚାଲିଛି ଯାତ୍ରା ଯେ ଆଜି ପର୍ଯ୍ୟନ୍ତ କ୍ରେଜ୍ ପୁରା ଅଛି।
ନା, ସେ ଯାତ୍ରା ଅଲଗା।
ଯାତ୍ରା ଅଲଗା, ତାପରେ ସେଇ ଟାଇମରେ ନୁକ୍କଡ଼ ନାଟକ ବେଶୀ ଚାଲିଥିଲା ନା?
ନୁକ୍କଡ଼ ନାଟକ। ହଁ, ନୁକ୍କଡ଼ ନାଟକ।
ମାନେ ଷ୍ଟ୍ରିଟ୍ ପ୍ଲେ ଗୁଡ଼ାକ।
ଆଉ ସୁନ୍ଦରଦେବ ଗୋସ୍ୱାମୀ ବି ସେ ଗୋଟେ ରାମଲୀଳା ଆର୍ଟିଷ୍ଟ ଥିଲେ। ତ ସିଏ ସେଇଥିରୁ ବି ପ୍ରେରିତ ହେଇକି କି ଚାହିଁଲେ କି ନାଇଁ କି ଗୋଟେ ବ୍ରିଟିଶ ମାନେ ଯେହେତୁ ମାନେ ଗୋଟେ ଫିଲ୍ମ ଜିନିଷଟା ବାହାର କରିଦେବେ, ରିଲ୍ରେ ମୁଁ ତାକୁ ଆଣିବି, କ୍ୟାମେରା ସୁଟ୍ କରିବି, ଗୋଟେ ଜିନିଷଟା ୟୁଜ୍ କରିକି ତାଙ୍କର ଇଚ୍ଛା ଥିଲା କି ଗୋଟେ ଫିଲ୍ମ କରିବାକୁ, ବଟ୍ ହେଲାନି। ବଟ୍ କିନ୍ତୁ ଆଜିକା ଡେଟ୍ରେ ଆମେ ତାଙ୍କୁ ଜାଣିଛେ କି ଫାଦର ଅଫ୍ ଓଡ଼ିଆ ସିନେମା ବୋଲି।
ଓଡ଼ିଆ ସିନେମା।
ହେଲା, ତ ସେ ଯାହା ବି ହଉ, ତ ସେଇ ପର ଫେଜ୍ ପରେ ମାନେ ବହୁତ କଷ୍ଟ ହେଇଛି ଆମ ଓଡ଼ିଆ ସିନେମାକୁ। ତ ଯଦି ଆମେ ସେଇ 1936, 1949କୁ ଛାଡ଼ିଦେବା, ତାପରେ ଯେତେବେଳେ 1950 ମସିହା ସମୟ ଯେଉଁ ଆସିଲା, 50ରୁ 60, ସେଇ ସମୟରେ ବହୁତ ହି ଫିଲ୍ମ ମାନେ ହେବା ଆମ ଆରମ୍ଭ ହେଲା। ଆଉ ସେଇ କାରଣ ବି ଏହା ଥିଲା କି ବେଙ୍ଗଲୀ ଆର୍ଟିଷ୍ଟ ଜଣେ ଥିଲେ, ହେଲା, ମାନେ ମୁଁ ଦୁଇଟା ଆର୍ଟିଷ୍ଟଙ୍କ ବିଷୟରେ ବହୁତ ଭଲସେ ରିସର୍ଚ୍ଚ କରିଛି। ଜଣେ ଥିଲେ, ତାଙ୍କର ନାଁ ହେଉଛି ଗୌର ପ୍ରସାଦ ଘୋଷ, ଗୌର ପ୍ରସାଦ ଘୋଷ। ତ ସିଏ ସେଇ ଟାଇମ୍ରେ ଆକ୍ଚୁଆଲି ତାଙ୍କ ଜନ୍ମ ହିଁ ବେଙ୍ଗଲରେ, କିନ୍ତୁ ସିଏ ଆସିଥିଲେ ଏଇଠିକୁ, ପୁରାପୁରି ପଳେଇ ଆଇଲେ କଟକକୁ। ଆସିଲା ପରେ ସିଏ ଏଇଠି ବହୁତ ସାରା ଫିଲ୍ମ ବନେଇଲେ, ଠିକ୍ ଅଛି। ତାପରେ ତାଙ୍କର ମ୍ୟାରେଜ୍ ହେଲା ଏଇଠି, ଜଣଙ୍କର ନାଁ ହେଉଛି ପ୍ରଭାତୀ ଘୋଷ, ମାନେ ପ୍ରଭାତୀ ଘୋଷ ତାଙ୍କର ଷ୍ଟେଜ୍ ନେମ୍, ରିଏଲ୍ ନେମ୍ ତାଙ୍କର ହେଉଛି ଚପଳା ନାୟକ।
ଚପଳା ନାୟକ ମାନେ ସେ ଓଡ଼ିଆ?
ଓଡ଼ିଆ, ସିଏ ଓଡ଼ିଆ ହିଁ, କଟକର ହିଁ ଝିଅ। ତ ଚପଳା ନାୟକ ତାଙ୍କ ଥିଲା। ଆଉ ସିଏ ସେତେବେଳେ ତାଙ୍କ ଯେଉଁ ମ୍ୟାରେଜ୍ କଲା ପରେ ତିନିଟା ଫିଲ୍ମ ସେମାନେ କୋ ପ୍ରଡ୍ୟୁସ୍ ଆଉ କୋ ଡିରେକ୍ଟ କରିଥିଲେ। କିନ୍ତୁ ସେମାନେ ଦି ଜଣ ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର ଡୁଓ, ଗୋଟେ ମାନେ ଗୋଟେ ଲେଜେଣ୍ଡାରୀ କପଲ୍ ବୋଲି ଆମର ମାନାଯାଏ, ହେଲା। ତ ସେଇ ଟାଇମ୍ରେ ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରେ ଏତେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ମାନେ ତାଙ୍କର ମାନେ ହ୍ୟାଟ୍ରିକ୍ ତିନିଟା ଫିଲ୍ମ ସେ କରିଛନ୍ତି, 1962ରେ, 65ରେ, 68ରେ ତିନିଟା ଫିଲ୍ମ କରିଛନ୍ତି, ତିନିଟା ଯାକ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା।
ସେ ଟାଇମରେ।
ତ ହେଲା, ତ ତିନିଟା ଯାକ, ହଁ, ମାନେ ପୁରା ଡିରେକ୍ଟର ଡୁଓ ତ ମାନେ ବେଷ୍ଟ କପଲ୍ ତାଙ୍କୁ କୁହାଯାଉଥିଲା ଓଲିଉଡ ଇଣ୍ଡଷ୍ଟ୍ରିର।
ଫିଲ୍ମ ନାଁ ଗୁଡ଼ାକ ଯୋଉଟା?
ପ୍ରଥମ ଫିଲ୍ମ ଥିଲା ଯୋଉଟା ଲକ୍ଷ୍ମୀ। ଲକ୍ଷ୍ମୀଟା ସେ ଦୁଇ ଜଣ ପ୍ରଡ୍ୟୁସ୍ କରିଥିଲେ ନିହାତି, କିନ୍ତୁ ଡିରେକ୍ସନ ଦେଇଥିଲେ ଆମର ପାର୍ବତୀ ଘୋଷଙ୍କର ଭାଇ ଯିଏ ହେଲା, ତାଙ୍କର ଥିଲା ଶାରଦା ପ୍ରସାଦ ନାୟକ।
ଫ୍ୟାମିଲି ଗୋଟା ତାଙ୍କ ଡାଇରେକ୍ଟର ପ୍ରଡ୍ୟୁସର।
ତ ଶାରଦା ପ୍ରସାଦ ନାୟକ ସିଏ ଫାଷ୍ଟ ଫିଲ୍ମଟାକୁ ଲକ୍ଷ୍ମୀଟାକୁ ପ୍ରଡ୍ୟୁସ୍ କରିଥିଲେ, ସରି, ଡିରେକ୍ଟ କରିଥିଲେ। ତାପରେ କା ଯୋଉଟା, କାଟାକୁ ସେମାନେ କରିଥିଲେ, ଡିରେକ୍ଟ ଆଉ ପ୍ରଡ୍ୟୁସ୍ ଦୁଇଟା ଯାକ କରିଥିଲେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ତାପରେ ଆସିଥିଲା ସ୍ତ୍ରୀ, ସ୍ତ୍ରୀଟାକୁ ବି ସେମାନେ କରିଥିଲେ ଡିରେକ୍ଟ ପ୍ରଡ୍ୟୁସ୍। ତ ଦୁଇଟା ଯାକ, ତିନିଟା ଯାକ ଯେଉଁ ଫିଲ୍ମ ଥିଲା, ତିନିଟା ଯାକ ବି ତାଙ୍କୁ ପୁରା କ୍ରେଡ଼ିଟ୍ ଦିଆଯାଏ, କାହିଁକିନା ସେ ପୁରା ସିକ୍ୱେନ୍ସ ୱାଇଜ୍ ମାନେ ସେ ସିକ୍ସଟିଜ୍ ଏରାରେ ହିଁ ସେମାନେ ତିନିଟା କନଜିକ୍ୟୁଟିଭ୍ ପୁରା ଡାଇରେକ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇ ପାଇ ଚାଲିଲେ।
ତଥାପି ମାନେ ଯଦି ଆମେ ଦେଖିବାକୁ ଯିବା, ତାଙ୍କ ଲାଇଫରେ ସେ କେତେଟା ଏମିତି ମୁଭିଜ୍ କରିଛନ୍ତି ଆଉ କୋଉ ଯାଏଁ କଣ୍ଟିନ୍ୟୁ ରଖିଛନ୍ତି ମୁଭି କରିବା, ପ୍ରଡ୍ୟୁସ୍ କରିବା କି ଡାଇରେକ୍ଟ କରିବା? କାହିଁକିନା 68 ଯାଏଁ ସେମାନେ ତ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ଏଇ ତିନିଟା ମୁଭି ପାଇଁ, ଲକ୍ଷ୍ମୀ, କା, ସ୍ତ୍ରୀ ପାଇଁ। ବଟ୍ ତାପରେ ମାନେ କୋଉ ଯାଏଁ ସେ ତାଙ୍କର ଏଇ ଲେଗେସିଟାକୁ କଣ୍ଟିନ୍ୟୁ କରିକି ରଖିଥିଲେ, କୋଉ ଏରା ପର୍ଯ୍ୟନ୍ତ ଲେଗେସି ମାନେ କେମିତି କଣ୍ଟିନ୍ୟୁ?
ହଁ, ତ ସିଏ କହିବାକୁ ଗଲେ ମାନେ ଲେଗେସି ମୁଁ ଯେତିକି ଜାଣିଛି 1990, 1990 ଯାଏଁ ସିଏ ବୋଧେ ପାଖାପାଖି ଚଳିଛନ୍ତି, ହେଲା। ତ ସିଏ ଗୋଟେ ମାନେ ଭକ୍ତ ସାଲବେଗ ତ ଆମର ଗୋଟେ ଉତ୍ତମ ମହାନ୍ତିଙ୍କର ଅଛି, କିନ୍ତୁ ସେ ନିଜେ ଗୋଟେ ଖାଲି ସାଲବେଗ ବୋଲି ଗୋଟେ ଫିଲ୍ମ ବନେଇଥିଲେ। ତ ସେଇଟା ତାଙ୍କର ଲାଷ୍ଟ ଫିଲ୍ମ ଥିଲା ବୋଧେ, ହେଲା। ଆଉ ଗୋଟେ ବଢ଼ିଆ ଜିନିଷ କି ସିଏ ହେଉଛନ୍ତି ଆମର ଓଡ଼ିଶାର ଫାଷ୍ଟ ଫିମେଲ୍ ପ୍ରଡ୍ୟୁସର ବି ଡିରେକ୍ଟର ବି।
ଯିଏ ହେଉଛନ୍ତି ଚପଳା ନାୟକ।
ଚପଳା ନାୟକ, ହେଲା, ପାର୍ବତୀ ଘୋଷ।
ତାଙ୍କର ବି କିଏ ଅଣନାତି କି ନାତି ନାତୁଣୀ?
ଅଛନ୍ତି। ସିଏ ତାଙ୍କର ନାଁରେ ଏଇନା ଗୋଟେ ୱେବସାଇଟ୍ ଚଲାଉଛନ୍ତି, gourparvati.com ବୋଲି। ଗୁଗଲରେ ଆପଣ ସର୍ଚ୍ଚ କରିବେ, ସେଇଟା ପୁରା ତାଙ୍କର ବାୟୋଗ୍ରାଫି, କ'ଣ କ'ଣ ଫିଲ୍ମ ସେମାନେ ବନେଇଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି, ସବୁ ବିଷୟରେ ଡିଟେଲ୍ ଲେଖା ହେଇଛି, ହେଲା। ତ ମାନେ ଗୋଟେ ବହୁତ ଲେଜେଣ୍ଡାରୀ ଗୋଟେ ମାନେ କପଲ୍ ଆମର କହିବାକୁ ଗଲେ, ହେଲା। ଯେମିତିକି ଆମର ସାଉଥରେ ଯେମିତି ଆମର ଅଛନ୍ତି ଯେଉଁ ନାଗାର୍ଜୁନ ଗୋଟେ ଫିଲ୍ମ ବନେଇଥିଲେ, ଯାହାର ନାଁ କ'ଣ ତାଙ୍କ ନାଁ ଥିଲା ମନେ ପଡ଼ୁନି, କୀର୍ତ୍ତି ସୁରେଶ ରୋଲ୍ କରିଥିଲା।
ମହାନଦୀ।
ମହାନଦୀ, ବାସ୍ ବାସ୍, ଏକ୍ଜାକ୍ଟଲି। ଆମର ପୁରା ସିମିଲାର ସେ ଏରା, ମାନେ ସେଇ ଟାଇମ୍ରେ ସେ ଏତେ ଫେମସ୍ ଥିଲେ କି ନ୍ୟାସନାଲି ବି ବହୁତ ଲୋକ ଚାହୁଁଥିଲେ କି ପାର୍ବତୀ ଘୋଷ ସାଙ୍ଗରେ ଆମେ କାମ କରିବୁ। ମାନେ ତାଙ୍କର ଗୋଟେ ଆର୍ଟିଷ୍ଟିକ୍ ଗୋଟେ ମାନେ ଭିଜନଟା ତାଙ୍କର ବହୁତ ହି ବଢ଼ିଆ ଥିଲା।
ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ସେ ଟାଇମରେ ପ୍ୟାନ୍ ଇଣ୍ଡିଆରେ ବି ପୁରା ହାଇଲାଇଟେଡ୍ ଥିଲେ।
ବାସ୍ ବାସ୍ ପ୍ୟାନ୍ ଇଣ୍ଡିଆରେ ବି ବହୁତ ହାଇଲାଇଟେଡ୍ ଥିଲେ। ଆଉ ଏ ଯୋଉଟାକି ଆମେ କହୁଛେ କି ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏରା ଗୋଲ୍ଡେନ୍ କହୁଛେ, ମୋ ହିସାବରେ, ମୋ ପର୍ସନାଲ ଓପିନିଅନ୍, ମୁଁ ଯେତିକି ରିସର୍ଚ୍ଚ କରି ମୋତେ ଲାଗିଲା କି ବୋଧେ ତାଙ୍କ ଏରାଟା ବୋଧେ ପୁରା ଡାଇମଣ୍ଡ ଏରା ଥିଲା।
ତମେ ଯଦି ଫିଲ୍ମ ଦେଖିବ, ଗୋଟେ କା ବୋଲି ଫିଲ୍ମ ରିସେଣ୍ଟଲି ଯାଇଥିଲି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଦେଖିବାକୁ। ମାନେ ଏତେ ବଢ଼ିଆ ସେ ଫିଲ୍ମ। ସେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ରୋଲ୍ କରିଛନ୍ତି, ହେଲା, ଗୌରବ ଘୋଷ ଆଣ୍ଡ କ'ଣ ତାଙ୍କ ପାର୍ବତୀ ଘୋଷ, ହଁ।
ଚପଳା ଦେବୀ।
ତ ଦୁଇ ଜଣ କରୁଛନ୍ତି ଯେଉଁ, ମାନେ ଏତେ ତାଙ୍କ ଭିତରେ ଯେଉଁ ରୋମାଣ୍ଟିକ୍ ହିରୋ ବୋଲି ସେ ପ୍ରଥମ ଥର ସେ ଏଷ୍ଟାବ୍ଲିଶ ହେଲେ। ତାପରେ ସେ ଷ୍ଟୋରିଟାକୁ ଏତେ ବଢ଼ିଆ ସେ କରିଛନ୍ତି। ଆଜିକା ଡେଟ୍ରେ ତ କାହିଁ ମୋତେ ଲାଗୁନି ସେଇଭଳିଆ ଆକ୍ଟିଂ କେହି କରି ବି ପାରିବେ। ଆଉ ବହୁତ କମ୍ ଲୋକ, ମୋତେ ଲାଗୁଛି ଓଲିଉଡ଼ରେ ବି ବହୁତ କମ୍ ଲୋକ ତାଙ୍କ ବିଷୟରେ ହିଁ ଜାଣିଥିବେ।
ଆଉ ଗୋଟେ କଥା ରହିଲା କି ଆମେ ସେଗୁଡ଼ା କେବେ ମୁଭି ଦେଖିନେ ନା, ତ ଏକ୍ସପିରିଏନ୍ସ କରିପାରୁନେ। ଯଦି କିଛି ସେଭଳିଆ ହୁଅନ୍ତା ଦେଖିଲା ଭଳିଆ ଜିନିଷ କି ଯଦି ଦେଖିପାରନ୍ତେ, ତାହେଲେ କିଛି ଫିଲ୍ କରନ୍ତେ କେମିତି କ'ଣ ହେଉଛି ବୋଲି। ସେଭଳିଆ କିଛି ନାହିଁ କି ଦେଖିଲା ଭଳିଆ କିଛି ଜିନିଷ, କାରଣ ୱେବସାଇଟ୍ ତ ମିଳିବନି କି କୋଉ ଜିନିଷ ତ ମିଳିବନି, କରିବା କ'ଣ ତାକୁ?
କହିବାକୁ ଗଲେ ପ୍ରାୟ ମିଳିଯାଉଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଫ୍ରିରେ ଆପଣଙ୍କୁ କେତେଟା ମିଳିଯିବ ତୁମକୁ, ହେଲା। କିନ୍ତୁ ଆଉ ଗୋଟେ ବହୁତ ଭଲ ପ୍ରୟାସ ହେଇଛି କି ଆମର ଭୁବନେଶ୍ୱରରେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ପ୍ରତି ବର୍ଷ ହେଉଛି, ଏଇ ଆମର ଜୁନ୍, ଜୁଲାଇ, ଅଗଷ୍ଟ ମାସ ଆଡ଼କୁ। ଯଦି ତାଙ୍କ ପେଜ୍ ସବୁବେଳେ ଫଲୋ କରୁଛୁ ଜାଣିପାରିବ, ସେମାନେ ସବୁ ବର୍ଷ ସ୍କ୍ରିନିଂ କରୁଛନ୍ତି 7 ଦିନ ଧରିକି। ସେ ପୁରୁଣା ଫିଲ୍ମ, ନୂଆ ଫିଲ୍ମ, ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି କି ନ ପାଇଛି, ଯେତିକି ଆମର କ୍ରିଟିକାଲି ଆକ୍ଲେମ୍ଡ ଫିଲ୍ମ ବି ହଉ, ସବୁଗୁଡ଼ା ସେଇଠି ସ୍କ୍ରିନିଂ ଚାଲୁଛି।
ଚାଲୁଛି।
ତ ତମେ ଯାଇକି ଫ୍ରିରେ ଦେଖିପାରିବ ଆରାମସେ। ଆଉ ବହୁତ ବହୁତ OTT platform ଆମର ନିଜର ଓଡ଼ିଶାର ବି ଅଛି, ସେଇଠି ବହୁତ ପୁରୁଣା ପୁରୁଣା ଫିଲ୍ମ ବି ତୁମକୁ ମିଳିଯିବ, ହେଲା। ମାନେ ସବୁ ମିଳିବ କି ନାହିଁ ଜାଣିନି, କିନ୍ତୁ କିଛିଟା ମିଳିଯିବ ଯେମିତି ହେଲେ ଗ୍ୟାରେଣ୍ଟି।
ନମସ୍କାର, ଜୟ ଜଗନ୍ନାଥ। ଯେମିତି ମୋ ଭାଇ କହିଲେ କି ଗୋଲ୍ଡେନ୍ ଏରା, ଡାଇମଣ୍ଡ ଏରା, ତାଙ୍କ ଠିକ୍ ଅଛି, ଡାଇମଣ୍ଡ ଏରା, ଗୋଲ୍ଡେନ୍ ଏରା ଠିକ୍ ଅଛି, କିନ୍ତୁ ମୁଁ ତାଙ୍କୁ କହିବିନି କି ଗୋଲ୍ଡେନ୍ ଏରା ବୋଲି। ସେ କହିବାକୁ ଗଲେ ତାଙ୍କର ହଲମାର୍କ ହଉ, ହେଲା। ଏବେ କିନ୍ତୁ ଯେଉଁ ମୁଁ ଏରା ବିଷୟରେ କହିବି, ସେ ଭାବିନିଅ 24 କ୍ୟାରେଟ୍ର ଗୋଲ୍ଡ ବୋଲି ଭାବିନିଅ। ଯେମିତିକି ମୋ ଭାଇ କହୁଥିଲେ କି ପୁରୀରେ ଗୋଟେ ମାତ୍ର ସେ ଟାଇମ୍ରେ ହଲ୍ ଥିଲା। ବାକି ତାପରେ ଯେହେତୁ ଧୀରେ ଧୀରେ ଲୋକଙ୍କ ପାଇଁ ବଢ଼ିଲା, ମାନେ ସିନେମାର ପ୍ରେମ ଯେଉଁ ବଢ଼ିଲା ଧୀରେ ଧୀରେ, ମାନେ ଆମର ଥିଏଟର ମଧ୍ୟ ବଢ଼ିଲା। ଆଉ ସେ ଟାଇମ୍ରେ ଯେଉଁ କହୁଥିଲେ ସିଦ୍ଧାନ୍ତକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି ଥିଏଟର ଦେଖିବା ପାଇଁ। ଦେନ୍ ଏମିତି ଗୋଟେ ଫେଜ୍ ଆସିଲା କି ଆମର ଯେଉଁ କୁହନ୍ତିନି ଆଲବମ୍, ଆଲବମ୍ ବି ସେ ଟାଇମ୍ରେ ବହୁତ ଉପରକୁ ଉଠି ଯାଇଥିଲା। ଯେମିତିକି ଏବେ ଆମର ରେକର୍ଡ଼ ଡ୍ୟାନ୍ସ ଟାଇପ୍ର ଚାଲିଛି କି ଯେଉଁ ଟପରି ମାନେ ଡ୍ୟାନ୍ସ ଗୁଡ଼ା ହେଉଛି ଲାଇକ୍ ମୁଭିଜ୍ ମାନଙ୍କରେ। ଆଉ ତ ସେଇ ଟାଇମ୍ରେ ବି ଟପରି ନୁହେଁ, ମାନେ ଆଲବମ୍ ଗୁଡ଼ା ଭଲ ଥିଲା, ମାନେ ବହୁତ ହି ସୁନ୍ଦର, ମାନେ ସୁନ୍ଦର ଶାଳୀନତା ଥିଲା, ରୋମାଣ୍ଟିକ୍ ଥିଲା। ତାପରେ
ଏ ତ ବବି ମିଶ୍ର ଏରା ବୋଧେ ଆଉ।
ତ ସେଇ ଟାଇମ୍ରେ ଫାଷ୍ଟ ଫାଷ୍ଟ ଯେଉଁ କୁହନ୍ତି କି ଯେଉଁ ଆଲବମ୍ ହେଲା ନା, ଆଲବମ୍ କାହିଁକି ହେଲା ମୁଁ ସେଇଟା କହୁଛି। ଆଲବମ୍ ଷ୍ଟାର୍ଟ ହେଇଥିଲା, ମୁଭି ମାନେ ତ ବହୁତ ଲେନ୍ଦି ହେଇଯାଏ, ତା ମଧ୍ୟରେ 2-3 ମଧ୍ୟ ଗୀତ ଥାଏ। ଆଲବମ୍ ଏଥିପାଇଁ ହେଲା କି ଲୋକମାନଙ୍କୁ ପୁରା ନ ଦେଖିନା 2-3 ମିନିଟ୍ ପାଇଁ ଯେଉଁ ଗୀତଟା ଆସେ ସେଇଟା କରିବା ପାଇଁ କେବଳ ଆଲବମ୍ ଷ୍ଟାର୍ଟ ହେଇଥିଲା। ସେ ଟାଇମ୍ରେ ଲୋକମାନଙ୍କୁ ଏତେ ପସନ୍ଦ ଆସିଲା, ଲୋକମାନେ ବହୁତ ତାର ମାନେ ଆଦୃତ ହେଇଗଲେ। କ୍ୟାସେଟ୍ ବିକ୍ରି ହେଲା। ସେତେବେଳେ ପେନ୍ଡ୍ରାଇଭ୍ ନଥିଲା, କିଛି ନଥିଲା, କ୍ୟାସେଟ୍ର ବହୁତ ସବୁ ଚାହିଦା ଥିଲା।
DVD player ଯୋଉ ଗୁଡ଼ାକ ଥାଏ।
ଆଉ ସେଥିର ଦାମ ବି ବହୁତ ସାରା ଥିଲା। ତ ଏଇଟା ଥିଲା ରାଇଜ୍ ଗୋଟେ ତାର। ମୁଭି କଥା ଆସୁଛି ମୁଁ। ମୁଭିରେ ଆମର ସେ ଟାଇମ୍ରେ ଯେଉଁ ଆଲବମ୍ରୁ ସିଧା ହେଇଥିଲେ ଅନୁଭବ କେବଳ। ଫାଷ୍ଟ ମୁଭି କଲେ 2004 ମସିହାରେ I love you. ହଁ, ସବୁ ଜାଣିଛ ଆଗରୁ ଇନଷ୍ଟା ଫିନଷ୍ଟାରେ I love ଯେଉଁ କ'ଣ କି ଅନୁଭବ ଫାଷ୍ଟ ମୁଭି କ'ଣ ଝିଅ ପଚାରନ୍ତି, ସେ କହେ I love you. ହଁ, ତାପରେ ଚାଲିଥିଲା।
ସେଇ ଟାଇମ୍ର ସେ ହାଇଏଷ୍ଟ ଗ୍ରସର ଥିଲା। ସେଇ ଟାଇମ୍ରେ 2 କୋଟି ପାଖାପାଖି ସେ ଇନକମ୍ କରିଥିଲା।
ଇନକମ୍, ହଁ।
ତ ଫାଷ୍ଟ ହିଁ ତାଙ୍କୁ ଅନୁଭବଙ୍କୁ ମାନେ ଆମର କ'ଣ ଆଲବମ୍ ଲାଇନ୍ରୁ ତାଙ୍କୁ ମୁଭି ଲାଇନ୍କୁ ଯାଇଥିଲା। ତ ଏତେ ଯେହେତୁ ଚାହିଦା ହେଲା, ସମସ୍ତେ ଚାହିଁଲେ ଆମେ ବି ମୁଭି ଲାଇନ୍କୁ ଯିବା ପାଇଁ। ଆଉ ସେଟା ଗଲା କିନ୍ତୁ
ନା, ଫାଷ୍ଟ ଅନୁଭବ ଯାଇନଥିଲେ, ଫାଷ୍ଟ ଯାଇଥିଲେ ଆମର ଶ୍ରୀତମ ଦାସ। ଶ୍ରୀତମ ଦାସ।
କିନ୍ତୁ ଅନୁଭବ ତାକୁ ଫେମସ୍ କରେଇଥିଲେ।
ଅନୁଭବ ଫେମସ୍ ଥିଲେ ନା, ଶ୍ରୀତମ ଦାସ ଏତେ ହାଇଲାଇଟେଡ୍ ହେଇପାରିଲେ
କରେଇଥିଲେ, ହଁ।
ହାଇଲାଇଟ୍ ହେଇପାରିଲେନି। ତାଙ୍କୁ ତ ସେ ନିଜେ ବି କହିଥିଲେ ଯେ ମୋତେ ସିଦ୍ଧାନ୍ତ ବିରୁଦ୍ଧରେ ଛିଡ଼ା କରାଯାଇଥିଲା।
ହଁ, ତ ସେଇଟା ହେଲା, ତାଙ୍କୁ ଯଦି ପବ୍ଲିସିଟି ମିଳିଲା, ସମସ୍ତେ ଚାହିଁଲେ, ଯେଉଁମାନେ ଆଲବମ୍ କରୁଥିଲେ ସେମାନେ ଚାହିଁଲେ ଆମେ ଯିବୁ ମୁଭି ଲାଇନ୍କୁ। ବାକି କିଛି ଲୋକଙ୍କୁ ସକ୍ସେସ୍ ମିଳିଲା, କିଛି ମିଳିଲାନି। ତାର କାରଣ ହେଉଛି ତାଙ୍କ ଆକ୍ଟିଂ, କାରଣ ସେଥିରେ 3 ମିନିଟ୍ ଆକ୍ଟିଂ କରୁଥିଲେ, କିନ୍ତୁ ସେଠି 3 ଘଣ୍ଟା ଆକ୍ଟିଂ କରିବାର ଅଛି। ହଁ, ତ ସେଥିପାଇଁ ହଁ ମୁଭିଟା ଆକ୍ଟିଂ କରିବାର ଅଛି। ତ ସେଥିପାଇଁ କିଛି ଲୋକ ଆସିଲେ, କିଛି ଲୋକ କଟି ବି ଗଲେ। ଯଦି ଆମେ କହିବାକୁ ଗଲା ଏବେ
ପ୍ରାୟ ସିରିଏଲ ବି ଗଲେ ପ୍ରାୟ, ହଁ।
ସେମିତି କି 2005 ପରଠୁ ଯେମିତି ଆମର ଅନୁଭବ ଆସିଲେ, ସେମିତି ସବ୍ୟସାଚୀ, ଅରିନ୍ଦମ, ତାପରେ ଦେବାଶିଷ, ଆଉ ତାର ବାବୁସାନ ବି ସେ ଟାଇମରେ ଆସିଲେ।
ଦେବାଶିଷ। ନା, ବାବୁସାନ ଆଲବମ୍।
ବାବୁସାନ ନୂଆ ନୂଆ ଲଞ୍ଚ ହେଇଥିଲେ ସେତେବେଳେ।
ନା, ବାବୁସାନ ତାର 2-3 ବର୍ଷ ପରେ ଆସିଲା।
2007ରେ।
2000, ହଁ।
ଆଲବମ୍ ଏରାରେ ଥିଲା ଆଲବମ୍।
ନା, ହଁ, ଆଲବମ୍ ନଥିଲା, ସେଇଟା ମୁଁ କହୁଛି। ତ ଯେମିତି 2004ରେ ସେ ଲଞ୍ଚ ହେଲେ, ତାପରେ ପରେ ନୂଆ ନୂଆ ଆମର ସୀତାର ମାନେ ଆସିଗଲେ, 2005 ମସିହାରେ ଆସିଗଲେ, ଯେମିତି ଅରିନ୍ଦମ, ତାପରେ ସବ୍ୟସାଚୀ, ଆଉ ତାପରେ ଆମର ଅନୁଭବ ତ ଚାଲିଥିଲେ, ହଁ, ଦେବାଶିଷ ହେରିକା ବି, ହଁ, ସେମାନେ ଆସିଗଲେ। ଦେନ୍ ତାଙ୍କ ପରେ ପରେ ଆମର କିଛି ସୁପରଷ୍ଟାର ମାନେ ଯେଉଁ ମୁଭିରେ ଯେଉଁ ଆକ୍ଟିଂ କରନ୍ତି, ସେମାନେ ସିରିଏଲ୍ ଲାଇନ୍କୁ ଆସିଲେ, କାରଣ ସିରିଏଲ୍ ବି ସେତେବେଳେ ଭଲ ଅଫର୍ କଲା, ଆଉ ସବୁବେଳେ ତ ମୁଭି ମିଳୁନଥିବ। ଯେଉଁମାନେ ରହିଗଲେ, ବାଦ ରହିଗଲେ, ସେମାନେ ସିରିଏଲ୍କୁ ଆସିଲେ।
ଆଉ ତାହେଲେ ସିରିଏଲ୍ ବି ସେ ଟାଇମ୍ରେ ବଡ଼ ଘର ବଡ଼ ଗ୍ରୁମର କଥା ହଉ କି ତୋ ଅଗଣା ତୁଳସୀ ହଉ, ସେ ବଢ଼ିଆ ବଢ଼ିଆ ସେତେବେଳୁ ଇନକମ୍ କରୁଥିଲା।
ଗାୟତ୍ରୀ।
ଇଭେନ୍ ସେ ବହୁତ ବହୁତ ହଁ,
ମା।
ମା।
ବହୁତ ଲମ୍ବା ବି ସେ ଭିଡ଼ୁଥିଲେ ସେ ସିରିଏଲକୁ, 2 ବର୍ଷ 3 ବର୍ଷ ଲାଗେ ପଳଉଥିଲା।
ନା ନା, ଲମ୍ବା ଭିଡୁଥିଲେ ସେଟା ସେତିକି ଇଣ୍ଟରେଷ୍ଟିଂ ଲାଗୁଥିଲା।
ଏବେ ହଁ, ଲୋକମାନଙ୍କ ଚାହିଦା ବି ସେ ଦେଇଥିଲା।
ଏବେ ଯୋଉ
ବାକି ଏବେକାର ସିରିଏଲ ବର୍ଷ 2 ବର୍ଷ ପରେ ଭାଇ ସେ ବନ୍ଦ ହେଇଯାଉଛି।
ସେତେବେଳେ ଲୋକଙ୍କ ପାଖରେ ସେତିକି ଥିଲା।
ଲୋକମାନେ କାରଣ ସେ ଆକ୍ଟିଂ ସେତିକି କରୁଥିଲେ, ଆଉ ସେତେ ମାନେ ଯୋଉ ତାରକା ମାନେ ଥିଲେ କାମ କରୁଥିଲେ, ସେମାନେ ସେତିକି ମାନେ ଦଉଥିଲେ, ତାଙ୍କ ଏଫର୍ଟ ସେତିକି ଦଉଥିଲେ, କାମ ସେତିକି ହଉଥିଲା। ହଁ, ତାପରେ ସେଟା ଗଲା ପରେ ଏବେ ଚାଲିଲା ଆଡ଼ଭାଣ୍ଟେଜ ଗଲା। ଏବେ ଡିସଆଡ଼ଭାଣ୍ଟେଜ କଥା କହୁଛି କି ଫାଷ୍ଟ ଆମର କଥା ଆସିଲା ଆଲବମ୍ କଥା କହୁଛି। ଆଲବମ୍ ସେଇ ଯେଉଁ ଟାଇମ୍ ହେଲା, ତାପରେ ଟିକେ ଥପ୍ ହେଇକି ବନ୍ଦ ହେଇଯାଇଥିଲା, ମାନେ ପୁରା ବନ୍ଦ ନୁହେଁ, ଟିକେ ବନ୍ଦ ହେଇଥିଲା। କାରଣ ସେତେବେଳୁ ଟ୍ରାନ୍ସଫର୍ ହେଇଥିଲା, ମାନେ ଆଲବମ୍ରୁ, ମାନେ ସିଡିରୁ ବ୍ଲୁଟୁଥ୍ କହୁଛି, ସେ କଥା କହୁଛି।
ମାନେ ବୁଝିହେଲା।
ଆଲବମ୍ ଯେଉଁ ଚାଲୁଥିଲା ଆମର, ସେତେବେଳେ କ'ଣ ପ୍ରାୟ ସିଡି ଡିଭିଡି ଚାଲିଥିଲା। ସିଡି ଡିଭିଡି ଚାଲୁଥିଲା, ଗୋଟେ ଦିନକରେ ଚାରିଟା ପାଞ୍ଚଟା ଲେଖେ ବାହାରୁଥିଲା, ମ୍ୟୁଜିକ୍ ଭିଡ଼ିଓ ବାହାରୁଥିଲା, ଲୋକ ବି ନେଉଥିଲେ ସେତିକି। ବାକି ସେତେବେଳେ ଆଲବମ୍ର ଯେଉଁ ସିଡି ଡିଭିଡି ପଇସା ବହୁତ ଅଧିକ ଥିଲା। ତ ତମେ ଗୋଟେ କିଣିଦେଲ ଡିଭିଡି, ତମେ ତାକୁ ପାଇରେସି କଲ, ଶସ୍ତାରେ ବିକିଲ। ତ ଏମିତି ହେଇକିନା ଲୋକମାନେ ବହୁତ ଘାଟାରେ ପଡ଼ିଲେ, ଯେଉଁ ମାଲିକମାନେ ଦେଇକିନା।
ପାଇରେଟେଡ୍ ଟାଇମ୍
ହଁ।
ପାଇରେଟେଡ ଟାଇମ୍ ସେଇଠୁ, ହଁ।
ସେତେବେଳକୁ ପଳେଇ ଆସିଲା।
ତ ସେଇ ଟାଇମ୍ରେ ଟିକେ ଡାଉନ୍ ହେଲା ସେଇ ଟାଇମ୍ରେ।
ପାଇରେଟ୍ ହେଇକି ବି ତ ସେ ସିଡ଼ିରେ ହିଁ ବିକୁଥିଲେ ନା।
ହଁ, ଆରେ ତ କିନ୍ତୁ ତମକୁ ଘାଟା ହେଲା, ତମେ କାହିଁ କରିବ ଆଉ?
କିନ୍ତୁ ମାନେ ମୂଳ ଯିଏ ଅର୍ଥ ପାଇବା କଥା ସିଏ ଆଉ ପାଇଲାନି ନା।
ହଁ, ସେ ତ ପାଇଲାନି।
ପାଇଲାନି।
ହଁ, ତ ତମେ ନେଇକି ଚୋରି କଲ, ତମେ ପଇସା ପାଇଲ, ସେ ପାଇଲା ନା।
ତମେ ଥାର୍ଡ ପାର୍ଟି ଲୋକ ହେଇକି ପ୍ରଫିଟରେ ରହିଲ।
ଯେମିତି ଏବେ ତମେ କହୁଥିଲ ସୀତା ବ୍ୟବହାର, ମାଲିକ ତ ପଇସା ପାଇଲାନି, ସେଇଭଳିଆ ତ ମାଲିକ ପଇସା ପାଇଲାନି, ସେ କରିବ କାହିଁକି?
କରିବ ଠିକ୍।
ତାପରେ ସେଟା ଟ୍ରାନ୍ସଫର ହେଲା କ'ଣ, ତାକୁ ସିଡି ଡିଭିଡି ଯୋଉ ବନ୍ଦ, ମାନେ ଟିକେ ଟିକେ ଡାଉନ୍ ଡାଉନ୍ ହେଇ ଆସିଲା, ସେତେବେଳୁ ଆମର ଚାଲିଲା ବ୍ଲୁଟୁଥ୍। ସେତେବେଳୁ ଫୋନ୍ ଏତେ ନଥିଲା, ତ ଛୋଟ ଛୋଟ ଫୋନ୍ ବ୍ଲୁଟୁଥ୍ ଥିଲା। ତ ଇଭେନ୍ ଯୋଉ ଆଗରୁ ଯୋଉ ସିଡି କିଣିକି ଆଣେ, ଡିଭିଡି କିଣିକି ଆଣେ, ଗୋଟେ ଦୋକାନକୁ ଯାଆନ୍ତି ହେରି, ଭାଇ ବ୍ଲୁଟୁଥରେ ଆମକୁ ଦେଇଦିଅ ମୁଭି, କି ଗେଞ୍ଜିକି ଦେଇଦିଅ ଗୋଟେ ସିଡି ଡିଭିଡି ଛାଡ଼ିକିନା ଆସିଲା ହେରି ଆମର କ'ଣ ତାକୁ ନା ଚିପ୍ ଆସିଗଲା,
ଚିପ୍ ଆସିଲା,
Memory card, memory
memory card.
memory card ଆସିଲା,
card.
ତ ଦୋକାନକୁ ଗଲେ, 10 ଟଙ୍କା ଦେଲେ, ଭାଇ 100 ଗୀତ ଆସିଲା।
ଗୀତ ଆସିଲା।
ଆଉ ତ ଡିଭିଡି ନେଇକି ଲାଭ କ'ଣ?
ତା ପାଖରେ ତାପରେ ଯାହା ପାଖରେ ମୋବାଇଲ ନଥିଲା, ସେମାନେ ଆଇପଡ ବି କିଣି ଦଉଥିଲେ।
ଫୋନରେ ତ ଶୁଣିଦବ ସିନା।
ହଁ, ସେତେବେଳେ ଆଇପଡର ବି ୟୁଜ୍ ବହୁତ ମାନେ ଚାଲୁଥିଲା।
ଆଇପଡ଼ ଗୋଟେ ସେଇ ଟାଇମରେ ଗୋଟେ ଏରା ଥିଲା। ଏରା ଥିଲା।
ଚାହିଦା ଥିଲା।
ଯେମିତି ଆଇପୋଡକୁ ସବୁ ଗୀତ ନେଲେ, ତାପରେ ଯୋଉ ଆମର ଆକ୍ଟର ମାନେ ଥିଲେ, ସେମାନେ ବି ତାଙ୍କର ଟିକେ ମାନେ ଯେହେତୁ ଆଉ ଫିଲ୍ମ ମାନେ ଚାଲିଲାନି, ଡିଭିଡି ଚାଲିଲାନି, ସିଡି ଆଲବମ୍ ଧୀରେ ଧୀରେ ବନ୍ଦ ହେଲା, ପୁରା ବନ୍ଦ ହେଇନି, ଧୀରେ ଧୀରେ ବନ୍ଦ ହେଲା।
ମାନେ ଆଲବମ୍ ବନ୍ଦ ହେଲା ନା।
ଧୀରେ ଧୀରେ ଯଦି ବନ୍ଦ ହେଲା, ଯୋଉ ଆକ୍ଟର ମାନେ ଥିଲେ ତାଙ୍କୁ ତ ଆଉ ଜିନିଷ ମିଳିଲାନି, ତ ସେ ବାଧ୍ୟ ହେଇକି ସ୍ଥାନାନ୍ତରିତ ଦେଲେ। କୋଉମାନେ ଛାଡ଼ିଦେଲେ, କୋଉମାନେ ନହେଲେ ସିରିଏଲ ଲାଇନ୍ର ଛୋଟ ଛୋଟ ମାନେ ଯୋଉ ପାର୍ଟ ପାଇଁ ଆସିଲେ କାମ କଲେ, କି କୋଉମାନେ ମୁଭି ମାନଙ୍କରେ ସାଇଡ୍ ସିନ୍ରେ କାମ କଲେ, ଯୋଉମାନେ ଡ୍ୟାନ୍ସର ଫ୍ୟାନ୍ସର, ଯୋଉ ମାନେ ହିରୋ ହିରୋଇନଙ୍କ ପଛରେ ଯୋଉମାନେ ନାଚନ୍ତି, ସେଇ ଟାଇପ୍ର ସେ କିଛି କାମ କଲେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର।
ବ୍ୟାକଗ୍ରାଉଣ୍ଡ ଡାନ୍ସର।
ହଁ, ତ ଏଟା ଗଲା ଆମର ଡିଭିଡିର। ଏବେ ଆସୁଛି ମୁଭିକୁ। ମୁଭି ଯେହେତୁ ବିଜୟ ମହାନ୍ତିଙ୍କ ଗୋଟେ ତାଙ୍କ ଏରା ଗଲା, ସେ ତ ବାପା ଆଉ ହିରୋ ହେବେନି, ସେ ବାପା ରୋଲ୍ କଲେ।
ବାପା ରୋଲ କଲେ।
ତ ଅନୁଭବ ହୁଅନ୍ତୁ କି ସବ୍ୟସାଚୀ ହୁଅନ୍ତୁ, ତାପରେ ଆସିଲେ 2007 ମସିହାରେ ବାବୁସାନ ଆସିଲେ, ତା ଲଞ୍ଚ ହେଇଥିଲା ସେତେବେଳୁ। ତ ତାଙ୍କର ଯେଉଁ ସିନ୍ ଗୁଡ଼ା ଦେଲେ ସେ ଟାଇମ୍ରେ ଭଲ ଚାଲିଥିଲା। କିନ୍ତୁ ତାପରେ ଏମିତି ଗୋଟେ ଫେଜ୍ ଆସିଲା, କହିବାକୁ ଗଲେ ମୁଭିର ସବୁ କିଛି ନୂଆ ଷ୍ଟୋରି ଆଉ ହେଲାନି।
ହଁ,
ମୁଭିକୁ ସବୁ କପି କଲେ, ତେଲୁଗୁ ମୁଭିରୁ କପି କରିନା ଆଣିକି ଓଡ଼ିଆ ମୁଭି କରିବେ। ଯେମିତିକି ତେଲୁଗୁ ମୁଭିରୁ ଆମ ଓଡ଼ିଆ ମୁଭି କିଛିଟା କପି ହେଲା। କପି ହେବାର କାରଣ ହେଉଛି କି ଷ୍ଟୋରି ରାଇଟିଂ ନାହିଁ, ତ ନିଜର କିଛି କ୍ରିଏସନ୍ ନାହିଁ। ତ କପି ହେଲା ପରେ ସେ କ'ଣ ହେଲା କୁହନ୍ତି କି ଲୋକମାନେ ତ ଆଗରୁ ଦେଖିଥିଲେ କି ଅଲଗା ୱେବସାଇଟ୍ ହଉ କି ଆଉ ମୁଭି ସେତେବେଳୁ ଏତେ ଚାଲିଲାଣି, ସେତେବେଳୁ ବହୁତ ଚାଲୁଥିଲା ସେ ମାତ୍ରାରେ।
କହିବାକୁ ଗଲେ ମାନେ ମୁଁ ଯଦି
ହଁ, ତେଲୁଗୁ ମୁଭି ତ ସେ ଦେଖିଲେ, ସେ ମୁଭିଟା ଓଡ଼ିଆରେ କାହିଁ ଦେଖିବେ?
ମୁଁ ଗୋଟେ ଜିନିଷ ଆଡ଼୍ କରିବି ଏଇଠି। କ'ଣ ହେଇଛି ନା, କପି ଏକା ବାବୁସାନ ଏରା କି ଅନୁଭବ ଏରା ତାଙ୍କଠୁ ଆରମ୍ଭ ହେଇନି। କପି ତ ଆକ୍ଚୁଆଲି କହିବାକୁ ଗଲେ ବହୁତ କାଳରୁ ବିଜୟ ମହାନ୍ତି ଏରିଆକୁ ଆରମ୍ଭ ହେଇଛି। ସେତେବେଳକୁ କିନ୍ତୁ ଇଣ୍ଟରନେଟ୍ ନଥିଲା ବୋଲି ଆମକୁ ଜଣା ପଡ଼ୁନଥିଲା।
ଜଣା ପଡୁନଥିଲା, ବାସ୍
ଫରକ ହଉଛି ସେଇଟା ନା ଲୋକ।
ସେତେବେଳକୁ ଇଣ୍ଟରନେଟ୍ ପଳେଇ ଆଇଲା, ଜଣା ପଡ଼ିଗଲା।
ବାସ୍।
ଜଣା ପଡ଼ିଲା କି ହଁ, କପି ହେଇଛି ବୋଲି।
ବାସ୍।
ତ ଲୋକମାନେ ଏତେ ପସନ୍ଦ କଲେନି କି ସେ ମୁଭି କପି କରୁଛନ୍ତି, ସେ ଆକ୍ଟ ଭଲ ଆକ୍ଟିଂ କରୁଛନ୍ତି, ଆମେ କାହିଁ କରୁନେ?
ହୁଁ ହୁଁ
ତଥାପି ତାଙ୍କର କିଛିଟା ମୁଭି ତାଙ୍କର ଭଲ ଯାଇଥିଲା। ଆଉ ତାପରେ ଘରେ ଘରେ ତ ସିରିଏଲ୍ ଚାଲିଥିଲା, ସିରିଏଲ୍ କଣ୍ଟିନ୍ୟୁ ରହିଲା। କେତେଟା ସିରିଏଲ୍ ପରେ କିଛିଟା ସିରିଏଲ୍ ବନ୍ଦ ହେଇଗଲା। ଆଉ ତାପରେ ଲୋକଙ୍କ ଚଏସ୍ ଅନୁସାରେ ସିରିଏଲ୍ ଆସିଲା ଯାଉଲା, ତ ମୁଭି ଦେଖିବା ଲୋକ ଟିକେ ବନ୍ଦ କରିଦେଲେ, କାରଣ ତାଙ୍କୁ ସିରିଏଲ୍ରେ ଅଧିକ ଇଣ୍ଟରେଷ୍ଟ ଲାଗିଲା।
ହୁଁ ହୁଁ
ହଁ,
ଆଉ ତାପରେ ଯେଉଁ କହୁଥିଲି ଆଡ଼ଭାଣ୍ଟେଜ୍ ଗଲା, ତ କହିବାକୁ ଗଲେ କୋଭିଡ଼ ଟାଇମ୍ ପରଠୁ ହିଁ ଇଣ୍ଡଷ୍ଟ୍ରି ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଆଲବମ୍ ଇଣ୍ଡଷ୍ଟ୍ରି ହଉ କି ସିରିଏଲ୍ ହଉ, ସବୁ ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଲା। କାରଣ ୟୁଟ୍ୟୁବ୍ ଆସିଲା, ଇନଷ୍ଟାଗ୍ରାମ ଆସିଲା, ସମସ୍ତଙ୍କ ହାତରେ ଫୋନ୍ ଥିଲା ସେ ଟାଇମ୍ରେ। ସମସ୍ତେ ଯେମିତି ନେଟଫ୍ଲିକ୍ସ ହଉ କି ହଟଷ୍ଟାର ହଉ, ତାଙ୍କ ତାଙ୍କ ମଧ୍ୟରେ ଖେଳେଇ ହେଇଗଲେ। ଭାଇ, ଯଦି ତମ ହାତରେ ଫୋନ୍ ଅଛି, ତମେ ସବୁ ଚାହୁଁଛ, ତମେ ଥିଏଟର ଯିବ କାହିଁକି?
ହୁଁ। କାହିଁକି ଯିବ?
ସେଇଟା।
ତ ସେଇଥିପାଇଁ ଗୋଟେ କହିବାକୁ ଗଲେ ମୁଭି ଯେଉଁମାନେ ପ୍ରଡ୍ୟୁସ୍ କରୁଥିଲେ, ସେମାନେ ମୁଭି ପ୍ରଡ୍ୟୁସ୍ କରିବା ବନ୍ଦ କଲେ, କାରଣ ତା ହାତକୁ କିଛି ଆସିଲାନି ପଇସା ରିଟର୍ଣ୍ଣରେ, ତ ସେ ପ୍ରଡ୍ୟୁସ୍ କରିବେ କାହିଁକି?
ହୁଁ।
ତ ସେଇ ଚକ୍କରରେ କେତେଟା ସିନେମା ହଲ୍ ମଧ୍ୟ ବନ୍ଦ ହେଇଗଲା।
ହୁଁ।